ଭାଇ ଆସନରୁ ରାଜନୀତିରେ ଏଣ୍ଟ୍ରି ମାରିବେ ଭଉଣୀ। ଓ୍ବାୟନାଡ ଆସନ ଛାଡ଼ିଥିଲେ ରାହୁଲ ଗାନ୍ଧୀ, ଆଉ ସେଇ ଆସନରୁ ଲଢ଼ିବେ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ଆଉ ଏନେଇ କଂଗ୍ରେସ କହିଲା, ଲୋକସଭାରେ ବଢ଼ିବ ଦଳର ଶକ୍ତି। ରାଜନୀତିରେ ଏଣ୍ଟ୍ରି ମାରିବେ କଂଗ୍ରେସ ନେତ୍ରୀ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ତେବେ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ସହିତ 48ଟି ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ସହିତ ଦୁଇଟି ଲୋକସଭା ଆସନରେ ଉପନିର୍ବାଚନ ନେଇ ତାରିଖ ଘୋଷଣା ହୋଇସାରିଛି। କେରଳର ଓ୍ବାୟନାଡରେ ଆସନ୍ତା ମାସ ଅର୍ଥାତ୍ ନଭେମ୍ବର 13 ତାରିଖରେ ଉପନିର୍ବାଚନ ହେବାକୁ ଥିବାବେଳେ 23 ତାରିଖରେ ଏହାର ଫଳାଫଳ ଘୋଷଣା ହେବ। ତେବେ କେରଳ ଆସନରୁ ନିର୍ବାଚନରେ ବିଜୟୀ ହେବା ପରେ ଇସ୍ତଫା ଦେଇଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଉ ସେଠାରେ ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ କଂଗ୍ରେସ ପକ୍ଷରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଓ୍ବାୟନାଡର ଟିକେଟ୍ ମିଳିଛି। ତେବେ ଦଳ କହିଛି, ପ୍ରିୟଙ୍କା ବିଜୟୀ ହୋଇ ଲୋକସଭାକୁ ଆସିବେ ଏବଂ ଦଳ ଲୋକସଭାରେ ଆହୁରି ମଜବୁତ ହେବ। ରାହୁଲ ଗାନ୍ଧୀ ଓ୍ବାୟନାଡ ଆସନ ଏବଂ ଉତ୍ତରପ୍ରଦେଶ କଂଗ୍ରେସ ଗଡ଼ ରାୟବରେଲି ଉଭୟ ଆସନରୁ ନିର୍ବାଚନ ବିଜୟୀ ହୋଇଥିଲେ। ପରେ ସେ ଓ୍ବାୟନାଡ ଲୋକସଭା କ୍ଷେତ୍ରରୁ ଇସ୍ତଫା ଦେଇଥିଲେ। ତେବେ ଗତକାଲି ଲୋକସଭା ନିର୍ବାଚନ ଫଳାଫଳ ଆସିବା ପରେ କଂଗ୍ରେସ ପକ୍ଷରୁ ଓ୍ବାୟନାଡରେ ପ୍ରିୟଙ୍କାଙ୍କ ପ୍ରାର୍ଥିତ୍ୱ ନେଇ ଘୋଷଣା କରାଯାଇଛି ଏବଂ ନିର୍ବାଚନ କମିଶନରଙ୍କ ତାରିଖ ଘୋଷଣା ଔପଚାରିକତା ଥିଲା। ତେବେ ନିୟମ ମୁତାବକ ନିର୍ବାଚନ ଶେଷ ହେବାର 6 ମାସ ମଧ୍ୟରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥାଏ। ତେବେ ଏଥର ରାଜନୀତିରେ ଏଣ୍ଟ୍ରି ମାରିବେ ଭଉଣୀ, ଆଉ ଭଉଣୀ ସପକ୍ଷରେ ବାହାରି ପ୍ରଚାର କରିବେ ରାହୁଲ ଗାନ୍ଧୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।